ପରିବେଶଗତ ସମସ୍ୟା। ଏହା ସମଗ୍ର ମାନେ ଜୀବଜନ୍ତୁ ଆଉ ମାନବ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ।
ହଉ, କ'ଣ ପ୍ଲାଷ୍ଟିକରୁ କରିବୁ ଦେଖାନା ମୋତେ ଟିକେ। ଏଇଟା କ'ଣ କରୁଛୁ?
ଏଇଟା ହେଉଛି ମାନେ ଗୋଟେ ମେସିନ୍, ଯାହାଦ୍ୱାରା କି ପ୍ଲାଷ୍ଟିକ୍ ବି ହେଉଛି ଗୋଟେ ମିଶ୍ରିତ ପାଣିରେ ବିଶୋଧନ ହେବ।
ହଉ।
ତାପରେ ସେ ପାଣି ମାନେ ପ୍ଲାଷ୍ଟିକ୍ ବିଶୋଧନ ହୋଇସାରିଲା ପରେ ତାକୁ ଆମେ ଏଇ ମେସିନ୍ ମାଧ୍ୟମରେ ତାକୁ ଛୋଟ ଛୋଟ ଖଣ୍ଡରେ ହଁ, ଛୋଟ ଛୋଟ।
କାହିଁ ଦେଖେଇଲୁ ମେସିନ୍ ଘୁରେଇକି। ଓହୋ, ସେମିତିକା ଗୋଟେ ମେସିନ୍ ଥିବ, ତାକୁ ଛୋଟ ଛୋଟ କରିଦେବ ତ?
ଆଜ୍ଞା।
ହଉ, ଠିକ୍ ଅଛି, ତାପରେ?
ଏଇ ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇସାରିଲା ପରେ ଆମେ ତାକୁ ଅନ୍ୟ ଏକ ମେସିନ୍କୁ ଆଣିକି ତାକୁ ମାନେ ମିଶ୍ରଣରେ ପ୍ରସ୍ତୁତ କରିବା। ଗୁଣ୍ଡ କରିକି ଯେମିତି ମିଶ୍ରଣରେ ପ୍ରସ୍ତୁତ କରନ୍ତି, ମିଶ୍ରଣରେ ପ୍ରସ୍ତୁତ କରିବା।
ଓହୋ,
ମିଶ୍ରଣରେ ପ୍ରସ୍ତୁତ ହୋଇସାରିଲା ପରେ ତାକୁ ଆମେ
କ'ଣ ମିଶ୍ରଣ ତା ଦ୍ୱାରା ମିଶେଇବୁ କି?
ମିଶ୍ରଣ ମାନେ ତାକୁ ଗୁଣ୍ଡ କରିବା, ସେଇଟାକୁ ଆମେ କହୁଛେ ମିଶ୍ରଣ ବୋଲି।
ଓହୋ ହୋ ହୋ।
ତାକୁ ସେଇ ଯେଉଁ ମିଶ୍ରଣଟାକୁ ଆମେ ଆଣିକି ମେଲ୍ଟିଂ ପ୍ଲାଣ୍ଟରେ ହେଉଛି ବିଟୁମେନ୍ ସାଥିରେ 170 ଡିଗ୍ରୀରୁ 180 ବିଟୁମେନ୍।
ହଁ, କାହା ସହିତ ମିଶେଇବୁ? ବିଟୁମେନ୍। ବିଟୁମେନ୍ଟା କ'ଣ ଲୋ?
ବିଟୁମେନ୍ ହେଉଛି ପେଟ୍ରୋଲିୟମର ଏକ ମାନେ ଉତ୍ପାଦ, ଯାହାଦ୍ୱାରା ଆମେ ମିଶାଇକି ତାକୁ 170 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଗରମ କରିବା।
ହଁ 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 ହଁ।
ଗରମ କରି କ'ଣ ହେବ ନା ପିଚୁ ପ୍ରସ୍ତୁତ ହେବ। ପିଚୁ ପ୍ରସ୍ତୁତ ହୋଇସାରିବା ପରେ ଆମେ ତାକୁ ହେଉଛି ଏକ ଚିପ୍ସ ସାଙ୍ଗରେ ଅନ୍ୟ ଏକ ମେସିନରେ ମିଶାଇବା, ମାନେ ମିଶ୍ରଣ କରିବା। ମିଶ୍ରଣ ହୋଇସାରିଲା ପରେ ତାକୁ ଆମେ ରାସ୍ତା ତିଆରିରେ
ଚିପ୍ସ, ଓହୋ, ତାକୁ ସେଇ ବିଟୁମେନ୍କୁ ବିଟୁମେନ୍ ସହିତ ଯେ ହେଲା କ'ଣ ତିଆରି କଲୁ ତାକୁ ଲାଷ୍ଟରେ?
ଏଇଟା ପିଚୁ ତିଆରି କଲେ, ସେ ପିଚୁକୁ ୟା ସାଙ୍ଗରେ ମିଶେଇଲେ।
ପିଚୁଟାକୁ ମିଶେଇବ, ହଉ।
ମିଶେଇକି ଯେ ପଦାର୍ଥ ମାନେ ଗୋଟେ ବାହାରିଲା ମିଶ୍ରଣଟାକୁ, ତାକୁ ଆମେ ରାସ୍ତା ତିଆରିରେ ବ୍ୟବହାର କରିବା।
ହଁ ହଁ ହଁ। ହଉ, ଏଇ ଯେ ମିକ୍ସିଂ ଷ୍ଟୋନ୍ ସହିତ ସେ ଚାଲିକି ମିଶୁଛି ନା ତା ଭିତରେ ମେସିନ୍ ଅଛି ନା?
ହଁ, ତା ଭିତରେ ଏଇଟା ହେଉଛି ମିଶିବ, ସେଇଟା ତା ଭିତରେ ହବ ମେସିନ୍ ଅଙ୍କା ସେଟା ସବୁ।
କାହିଁ ଚଲେଇକି ଦେଖେଇଲୁ ଦେଖିଆ।
ଏଇଟା ଚଲେଇ ହବନି, ଆମେ ସେରକ ସେଟିଂ କରିନେ। ବାକି ଏଇଟା ଏରକ।
ଆମେ କରିଲେ ଏଇଟା ଜଷ୍ଟ ମଡେଲ ନା କି?
ହଁ, ଏଇଟା ମଡେଲ।
ହଉ।
ଆଉ ଯେତେବେଳେ ଏଇଟା ମିଶ୍ରଣ ହେଇଯିବ, ଏଇଟା ଏରକ ଗୋଟେ ସାଇରନଟେ ବାଜିବ।
ଓହୋ ହୋ, କମ୍ପ୍ଲିଟ୍ ହେଇଗଲା ପରେ।
ହଁ, ତାକୁ ଆମେ ଯେତେବେଳେ ରାସ୍ତା ତିଆରିରେ ବ୍ୟବହାର କରିବା, ତାକୁ ଯେମିତିକା ହୁଏ ସାଧାରଣ ରାସ୍ତା ସେଟା କରିବା।
ହଉ। ହଁ ହଁ ହଁ।
ଏଇ ରାସ୍ତା ହେଉଛି ମାନେ ସାଧାରଣ ରାସ୍ତା ଠାରୁ ଦୀର୍ଘସ୍ଥାୟୀ ଏବଂ ଜଳରୋଧୀ ହୋଇଥାଏ। ଫଳରେ ଆମେ ବାରମ୍ବାର ରାସ୍ତା ମରାମତି ଜନିତ ଖର୍ଚ୍ଚକୁ ମଧ୍ୟ ବଞ୍ଚେଇ ପାରିବା। ଧନ୍ୟବାଦ।